पीछे से बाइक रोक के और मुझे बहुत मारा, मेरे बाल खींचने लगे, मेरे कपड़े फाड़ दिए। कोई अजीब तरीके से मेरे को छू रहा था, कोई मार रहा था मेरे को बहुत गंदी तरीके से।
ଜଣେ ଯୁବତୀ କେବଳ ଖାଲି ହିନ୍ଦୀରେ କହୁଥିଲେ ବୋଲିକି ତାଙ୍କୁ ଛୁଆ ଚୋର ଭାବିକି ଏ ଲୋକମାନେ ଅମଣିଷ ପାଲଟିଗଲେ ଆଜ୍ଞା, ପଶୁ ପାଲଟିଗଲେ। କି ମାଡ଼ ଆଜ୍ଞା! ଏମିତି କିଏ କାହାକୁ ମାରେ? ଆରେ, ପିଲା ଚୋର ବୋଲି ତମେ ପୁଲିସକୁ ହସ୍ତାନ୍ତର କଲନି, ନିଜେ କାହିଁକି ହାତ ମାରିଲବେ? ନମସ୍କାର ଆଜ୍ଞା। ଆପଣଙ୍କ ଘର ପରିବାରରେ ଯଦି କୌଣସି ଯୁବତୀ ଅଥବା ଛାତ୍ରୀ ବାହାରେ ରହିକି ଚାକିରି କରିବା, ରୋଜଗାର କରିବା ଅଥବା ପାଠ ପଢ଼ିବାକୁ ଇଚ୍ଛୁକ ଅଛନ୍ତି, ତେବେ ଟିକେ ଆଜ୍ଞା ସାବଧାନ ହୁଅନ୍ତୁ। ମଣିଷ ଏବେ ମଣିଷ ହେଇକି ନାହିଁ, ପଶୁ ଅସୁର ପାଲଟିଗଲାଣି। କିଛି ଦିନ ତଳେ ଆପଣମାନେ ଦେଖିଥିବେ ବାଲିଅନ୍ତାରେ କ'ଣ ଘଟିଲା। ଜଣେ ଯୁବକଙ୍କୁ କୋଭଳି ଭାବେ ଭିଡ଼ ହିଂସାର ଶିକାର ହେବାକୁ ପଡ଼ିଲା। ପିଟି ପିଟି ତାଙ୍କୁ ଲୋକ ମାରିଦେବା ଯାଏଁ କଥା ଗଲା। ଲାଗୁଥିଲା କି ସୌମ୍ୟରଞ୍ଜନ ଘଟଣା ପରେ ଲୋକମାନେ ଟିକେ ବୁଝିଯିବେ, ତାଙ୍କ ବିବେକ ଟିକେ ଜାଗିବ, ତାଙ୍କ ଆତ୍ମସମ୍ମାନ ଟିକେ ମାତ୍ରାରେ ବାଧା ପାଇବ ଏବଂ ସେମାନେ ସୁଧୁରିଯିବେ। କିନ୍ତୁ ନାଇଁ ଆଜ୍ଞା, ଆମ ଓଡ଼ିଶା ସେଭଳି ନୁହଁ। ଆମ ଓଡ଼ିଶାରେ ଗଣ୍ଡମୂର୍ଖ ଏବଂ ଅଶିକ୍ଷିତମାନଙ୍କର ପୁରା ଭଣ୍ଡାର ରହିଛି। 3 ଦିନ ତଳେ ମୁଁ କହୁଛି ଆଜ୍ଞା, ମଙ୍ଗଳବାର ଦିନର କଥା। ମଙ୍ଗଳବାର ଦିନ ସନ୍ଧ୍ୟା 8ଟା ସମୟରେ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁରରେ ଯେଉଁ ଘଟଣା ଘଟିଛି, ତାହାକୁ ଯଦି ଆପଣ ଜାଣିବେ, ବୁଝିବେ ଏବଂ ସେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ, ତେବେ ବୋଧହୁଏ ଆପଣମାନେ ନିଜକୁ ମଣିଷ ସମାଜର ଗୋଟେ ଅଂଶ କହିବାକୁ ମଧ୍ୟ ଭୟ କରିବେ, ଲଜ୍ଜା ଲାଗିବ ଆପଣଙ୍କୁ। ପାଖାପାଖି ଗୋଟେ 2 ମିନିଟ୍ 20 ସେକେଣ୍ଡର ଭିଡ଼ିଓ ହଠାତ୍ ଗତକାଲି ସମସ୍ତଙ୍କ ମୋବାଇଲରେ ଆସିକି ପହଞ୍ଚିଲା। ସୋସିଆଲ ମିଡ଼ିଆରେ କିଛି ଲୋକ ଏହାକୁ ପୋଷ୍ଟ କଲେ। ଯେତେବେଳେ ମୋ ପାଖରେ ଗତକାଲି ସନ୍ଧ୍ୟା 5:30, 6ଟା ସମୟରେ ଭିଡ଼ିଓଟି ଆସିଲା, ମୁଁ ଆଜ୍ଞା ଜାଣିପାରିଲିନି ଭିଡ଼ିଓଟି କେବେକାର, କେଉଁ ଜାଗାର। ତେଣୁ ମୁଁ ମୋର ଯାହା ବି ସୋର୍ସ ଅଛନ୍ତି, ଯେଉଁ ବି ସାଙ୍ଗସାଥି ଅଛନ୍ତି, ତାଙ୍କଠୁ ଜାଣିବାକୁ ଚେଷ୍ଟା କଲି କି ଭିଡ଼ିଓଟି ପ୍ରକୃତରେ କେଉଁ ଦିନ ସୁଟ୍ ହେଇଛି ଏବଂ କେଉଁ ଜାଗାର। କାରଣ ଯେଉଁ ଲୋକମାନେ ଏ ଭିଡ଼ିଓରେ ଅଛନ୍ତି, ସେମାନେ ଆଜ୍ଞା ସ୍ପଷ୍ଟ ଭାବେ ଓଡ଼ିଆ କହୁଛନ୍ତି। ଯେଉଁ ଯୁବତୀକୁ ଆପଣ ଦେଖୁଛନ୍ତି, ସେ ଜଣେ ନନ୍ ଓଡ଼ିଆ ଆଜ୍ଞା। ଓଡ଼ିଶା ବାହାରୁ ଆସିକି ସେ ଦାରିଙ୍ଗବାଡ଼ିରେ ଗୋଟେ ଏନଜିଓରେ କାମ କରୁଥିଲେ। କିଛି ଗୋଟେ ଅଫିସିଆଲ କାମ ଯୋଗୁଁ ସେ ଦାରିଙ୍ଗବାଡ଼ିରୁ ବାହାରି ଥୁଆମୂଳ ରାମପୁରକୁ ଯାଉଥିଲେ। ତାଙ୍କ ସହିତ ଜଣେ ପୁରୁଷ ବନ୍ଧୁ ମଧ୍ୟ ଥିଲେ। ଗୁଗୁଲ ମ୍ୟାପ୍ ସାହାଯ୍ୟରେ ସେ ଯେଉଁଠିକି ପହଞ୍ଚିବାକୁ ଚାହୁଁଥିଲେ, ତା ବିପରୀତରେ ଗୁଗୁଲ ମ୍ୟାପ୍ ତାଙ୍କୁ ଭୁଲ ଦିଗ ଦେଖାଇଲା ଏବଂ ଶେଷରେ ସେ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂ ପାଖରେ ଥିବା ଗୋଟେ ଗାଁରେ ଯାଇକି ପହଞ୍ଚିଲେ। ସେ ଗାଁରେ କାଳେ ଅଧିକାଂଶ ଆଜ୍ଞା ଆଦିବାସୀ ଲୋକ ରହୁଛନ୍ତି। ଯୁବତୀ ଜଣକ ଯେହେତୁ ଗୋଟେ ଏନଜିଓରେ କାର୍ଯ୍ୟରତ, ତେଣୁ ସେ ରାସ୍ତାରେ ରହିଲେ ଏବଂ ଲୋକମାନଙ୍କୁ ଠିକ୍ ରାସ୍ତା ପଚାରିବା ଉଦ୍ଦେଶ୍ୟରେ ସେ ଗୋଟେ ଜାଗାରେ ଓହ୍ଲେଇଲେ ଆଜ୍ଞା। ଓହ୍ଲେଇକି ସେ ପାଖରେ କିଛି ଛୁଆ ବୁଲୁଥିଲେ, କିଛି ଛୋଟ ପିଲା ବୁଲୁଥିଲେ। ସେ ଛୋଟ ପିଲାଙ୍କୁ ଦେଖିକି ତାଙ୍କୁ ଦୟା ଲାଗିଛି ଏବଂ ସେ ଦୋକାନରୁ କିଛି ବିସ୍କିଟ୍ ଏବଂ ଚକୋଲେଟ୍ କିଣିକି ସେ ଛୁଆଙ୍କୁ ଦେବାକୁ ଚେଷ୍ଟା କଲେ। ମାତ୍ର ଏତିକି ଘଟଣା ଯୋଗୁଁ ଲୋକମାନେ ତାଙ୍କୁ ପିଲା ଚୋର ସନ୍ଦେହରେ ଘେରିଗଲେ। ଆଗ 5 ଆସିଲେ, ତାପରେ 10 ଆସିଲେ, ତାପରେ କୁଆଡ଼ୁ କେଜାଣି 30-40 ଲୋକ ପଳେଇ ଆସିଲେ। ସବୁ ଯାକ ପୁରୁଷ, ପରିପକ୍ୱ ପୁରୁଷ ଆଜ୍ଞା।
तो हम जब आगे आगे हम चले जा रहे थे, दो बार हमारा स्कूटी फिसला, फिर भी किसी तरीके से उठ के हम फिर आगे आए। जब हम यहाँ इधर आए खेत के पास, इधर बहुत बुरी तरीके से स्कूटी हमारे खेत में गिर गया। फिर लोग सब आए तो ये हम बोले कि चल चल, ताकि हम पुलिस की हेल्प कर सके, ले सके। तो ये भाग रहा था, मैं भी भाग रही थी, पर मैं रुक गई कि क्योंकि कुछ लोग आ गए और बोल रहे थे बताओ बताओ, तो मैं उनको बताने लगी कि हम कौन है, क्या कर रहे हैं। तब तक कुछ और लोग आए पीछे से बाइक रोक के और मुझे बहुत मारा, मेरे बाल खींचने लगे, मेरे कपड़े फाड़ दिए। कोई अजीब तरीके से मेरे को छू रहा था, कोई मार रहा था मेरे को बहुत गंदी तरीके से।
ଭିଡ଼ ଯେତେବେଳେ ଜମିଲା, ଯୁବତୀ ଯୁବକ ମଧ୍ୟ ଭୟ କଲେ, କିନ୍ତୁ ସେମାନେ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କଲେ କି ଆଜ୍ଞା, ଆମେ ଗୋଟେ ଜାଗାକୁ ଯାଉଥିଲୁ ଏବଂ ଭୁଲ ବାଟରେ ଏପଟକୁ ଆମେ ପଳେଇ ଆସିଛୁ, ତେଣୁ ସେମିତି କିଛି ଭାବିବାର ନାହିଁ। କିନ୍ତୁ ସେତେବେଳକୁ ଲୋକଙ୍କର ଧୈର୍ଯ୍ୟର ସୀମା ଆଜ୍ଞା ପାରି ହେଇଗଲା। ଯେହେତୁ ସେ ଯୁବତୀମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ଆଉ ଆଜ୍ଞା ଆମ ଓଡ଼ିଶା ଲୋକଙ୍କ ହିନ୍ଦୀ ନଲେଜ ତ ଆପଣ ଜାଣିଛନ୍ତି, ସେମାନେ କେତେ ହିନ୍ଦୀ କହିପାରନ୍ତି ଏବଂ କେତେ ହିନ୍ଦୀ ବୁଝିପାରନ୍ତି। କେବଳ ଆଜ୍ଞା କମ୍ୟୁନିକେସନ ପ୍ରୋବ୍ଲେମ ଯୋଗୁଁ ସେ ଯୁବତୀ ଜଣକୁ ଏଭଳି ଭାବେ ନିସ୍ତୁକ ମାଡ଼ ସେମାନେ ମାରିଲେ ଆଜ୍ଞା, ମୁଁ କ'ଣ କହିବି। ମାନେ ଆଜ୍ଞା ଦେଖନ୍ତୁ, ସମସ୍ତଙ୍କ ମୋବାଇଲ କ୍ୟାମେରା ଅନ୍ ଅଛି, ଫ୍ଲାସ୍ ଅନ୍ ଅଛି। ରାତି 8ଟା 8:30 ସମୟ ହେବ, ପବ୍ଲିକ ପ୍ଲେସ୍। ଜଣେ ଯୁବତୀ କେବଳ ଖାଲି ହିନ୍ଦୀରେ କହୁଥିଲେ ବୋଲିକି ତାଙ୍କୁ ଛୁଆ ଚୋର ଭାବିକି ଏ ଲୋକମାନେ ଅମଣିଷ ପାଲଟିଗଲେ ଆଜ୍ଞା, ପଶୁ ପାଲଟିଗଲେ। କି ମାଡ଼ ଆଜ୍ଞା! ଏମିତି କିଏ କାହାକୁ ମାରେ? ଏମାନେ ଆଜ୍ଞା କିଏ ସବୁ? ଏ ମଣିଷ ନା ଏମାନେ କୋଉ ଅନ୍ୟ ପ୍ରଜାତିର, ବାହାର ଗ୍ରହରୁ ଆସିଛନ୍ତି? ଏମାନଙ୍କୁ ଆଜ୍ଞା କାଣ୍ଡ ଜ୍ଞାନ ନାହିଁ, ଏମାନଙ୍କର ସଂସ୍କାର ନାହିଁ। କୋଉ ଘରୁ ଏମାନେ ଆସିଛନ୍ତି ଆଜ୍ଞା? କୋଉ ପରିବାରର ଏମାନେ? କ'ଣ ସଂସ୍କାର ଦେଇଛନ୍ତି ୟାଙ୍କ ବାପା ମା? ଉଲଗ୍ନ କରିଦେଲେ ଆଜ୍ଞା ତାଙ୍କୁ। ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଯଦି ଦେଖିବେ, ଆପଣ କାନ୍ଦି ପକାଇବେ ଆଜ୍ଞା। ଏମିତି ହିସାବରେ ଜଣେ ଯୁବତୀଙ୍କୁ ତମେ ଲଙ୍ଗଳା କରିକି ବାଡ଼େଇବ? ଆରେ କିଏ ତମମାନେ ସବୁ? ତମ ଘରେ କିଏ ମା ଭଉଣୀ ନାହାନ୍ତି? ମୂର୍ଖ ଶଳା, ଏଡ଼େ ମୂର୍ଖ ଆଜ୍ଞା ଆମ ଓଡ଼ିଶାରେ, କ'ଣ ମୁଁ କହିବି ଆପଣଙ୍କୁ। ଏ ଭିଡ଼ିଓ ଦେଖିକି କାଲିଠୁ ଆଜ୍ଞା ମୋତେ ମୋ ମନ ଏତେ ବିଚଳିତ, ମାନେ କ'ଣ ହେଇଯାଇଛି ଆଜ୍ଞା ଆମ ସୁନାର ଓଡ଼ିଶାକୁ। ସାମ୍ବାଦିକ ହିସାବରେ ମୁଁ ତ ଆଜ୍ଞା ଜାଣିଛି, କିନ୍ତୁ ସାଧାରଣ ଲୋକ ହିସାବରେ ଆପଣ ମଧ୍ୟ ଟିକେ ଆଜ୍ଞା ଦେଖିନିଅନ୍ତୁ କି ଆମ ଓଡ଼ିଶାର ଲିଟରେସି ରେଟ୍ କ'ଣ ପାଇଁ ଆମ ଯେତିକି ସରକାର ଆସିଛନ୍ତି ଆମ ଓଡ଼ିଶାରେ ତାକୁ କମ୍ କରିକି ରଖିଛନ୍ତି। କାରଣ ଏଇ ମୂର୍ଖ ଲୋକଙ୍କୁ ଯାହା ଆପଣ ପାଠ ପଢ଼େଇବେ, ସେମାନେ ଆଜ୍ଞା ସେୟା ବୁଝିବେ ଆଜ୍ଞା। ସେ ଜାଗାରେ 50ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଯଦି 10 ଜଣ ଏ ଯୁବତୀ ଏବଂ ଯୁବକଙ୍କୁ ପିଲା ଚୋର ବୋଲିକି ସନ୍ଦେହ କଲେ, ତାହେଲେ ଆଉ 40 ଜଣଙ୍କ ମୁଣ୍ଡରେ କ'ଣ ଭେଜା ନଥିଲା କି? ଦିମାଗ ନଥିଲା କି? ସେମାନେ କ'ଣ ତାଙ୍କୁ ବୁଝେଇ ପାରୁନଥିଲେ? ଯଦି 40 ଲୋକ ସେୟା ବୁଝିଲେ, ଆଉ 10ଟା ଲୋକ କ'ଣ ତାଙ୍କୁ ବୁଝେଇ ପାରୁନଥିଲେ? ସମସ୍ତେ ମିଳିମିଶିକି ତାଙ୍କୁ ଏଭଳି ଭାବେ ଆଜ୍ଞା ମାଡ଼ ମାରିଛନ୍ତି, ମାନେ ଆଉ କିଛି ସମୟ ହେଇଥିଲେ ବୋଧେ ସେ ଯୁବତୀ ମରିଯାଇଥାନ୍ତେ। କୁଆଡ଼େ ନା କୁଆଡ଼େ ଆଜ୍ଞା ହାତ ଯାଉଛି ଲୋକଙ୍କର, ଯୁବତୀଙ୍କ ଗୁପ୍ତାଙ୍ଗକୁ ବି ଆଜ୍ଞା ହାତ ମାରିଛନ୍ତି। ଏମିତି ହିସାବରେ ଆଜ୍ଞା ଅମଣିଷ ହେଇଗଲେଣି ସମସ୍ତେ। କ'ଣଟା ଖରାପ କହିଥିଲା ଆଜ୍ଞା ଡୋନାଲ୍ଡ ଟ୍ରମ୍ପ, ଆମେରିକୀୟ ପ୍ରେସିଡେଣ୍ଟ, କି ଓଡ଼ିଶା ସେଫ୍ ନୁହଁ ମହିଳାମାନଙ୍କ ପାଇଁ, ଟୁରିଷ୍ଟମାନଙ୍କ ପାଇଁ? ଓଡ଼ିଶା ପୁଣି ଥରେ ବଦନାମ। ଏ ସରକାର ଆଜ୍ଞା କ'ଣ କରୁଛନ୍ତି କିଛି ବୁଝି ହେଉନି। ଯାହା ତ ହେଲା ହେଲା, ବାଲିଅନ୍ତାରେ କିଛି ଗୋଟେ ଆୱାରନେସ୍ କରିଛ ତମେ ଲୋକଙ୍କ ମଧ୍ୟରେ? କିଛି ଗୋଟେ ଲୋକଙ୍କୁ ୱାର୍ଣ୍ଣିଂ ଦେଇଛ? ଯଦି ପୋଲିସ ହୁଅନ୍ତୁ ଅଥବା ପ୍ରଶାସନ ହୁଅନ୍ତୁ, ଏମାନେ ଲୋକଙ୍କୁ ସଠିକ ଭାବେ ସଚେତନ କରାଇଥାନ୍ତେ, ୱାର୍ଣ୍ଣିଂ ଦେଇଥାନ୍ତେ, ଚେତାବନୀ ଦେଇଥାନ୍ତେ, ଆଜି ଲୋକମାନେ ପୁଣି ଥରେ ସେଇ ସାହସ କରିନଥାନ୍ତେ। ଆରେ ପିଲା ଚୋର ବୋଲି ତମେ ପୋଲିସକୁ ହସ୍ତାନ୍ତର କଲନି, ନିଜେ କାହିଁକି ହାତ ମାରିଲବେ? ଆମ ଘର ପରିବାରରେ ବି ଆଜ୍ଞା ରୋଜଗାର କରୁଥିବା ଯୁବତୀ ଏବଂ ମହିଳା ଅଛନ୍ତି, ଆପଣଙ୍କ ଘରେ ବି ଥିବେ। ଯଦି ଆପଣଙ୍କ ଘରେ ଥିବା କୌଣସି ଯୁବତୀ କିମ୍ବା ମହିଳା ରାସ୍ତା ଭୁଲି ଯାଇଛନ୍ତି ଏବଂ ଭୁଲ ବାଟରେ କୌଣସି ଗାଁକୁ ପଶି ଯାଇଛନ୍ତି, ତାପରେ ତାଙ୍କୁ ଏମିତି ଭିଡ଼ ହିଂସାର ଶିକାର ହେବାକୁ ପଡ଼ିବ, ତାହେଲେ ଆଜ୍ଞା ଆପଣମାନେ କ'ଣ କରିବେ? ସେ ପୀଡ଼ିତାଙ୍କ ପରିବାରର ଅବସ୍ଥା ଆଜ୍ଞା କ'ଣ ହେଉଥିବ ଟିକେ ଭାବିକି ଦେଖନ୍ତୁ। ମାନେ କେତେ ଆଜ୍ଞା ଏମାନେ ନିଷ୍ଠୁର ପାଲଟିଗଲେଣି। କିଛି ନୁହଁ ଆଜ୍ଞା, କୌଣସି ବିକଶିତ ଓଡ଼ିଶା ହେବାର ନାହିଁ 2036ରେ, କି ବିକଶିତ ଭାରତ ବି ହେବାର ନାହିଁ 2047ରେ। ଲୋକଙ୍କ ବ୍ରେନ୍ ୱାଶ୍ ହେଇଯାଇଛି, ଲୋକମାନେ ଭଲ ମନ୍ଦ ବୁଝିପାରୁନାହାନ୍ତି। କାରଣ ଯେଉଁମାନେ ଭଲ ମନ୍ଦ ବୁଝେଇବା କଥା, ସେମାନଙ୍କର ନିଜର ବୁଦ୍ଧି କେତେ ଆପଣ ନିଜେ ଜାଣିଛନ୍ତି। ଯଦି ସଠିକ୍ ସମୟରେ ସଠିକ୍ ଆକ୍ସନ୍ ନିଆଯାଇଥାନ୍ତା ବାଲିଅନ୍ତା ଘଟଣାରେ, ଆଜି ବୋଧହୁଏ ଲୋକଙ୍କ ମନରେ ଗୋଟେ ଭୟ ଥାନ୍ତା। କିନ୍ତୁ ନା, ଆମର ଏଠି ପୋଲିସ ପ୍ରଶାସନ କ'ଣ କରୁଛି, କ'ଣ କରୁଛି କ'ଣ ନାହିଁ, ସେଇଟା ଆଜ୍ଞା କହିଲେ ଆହୁରି 2-3 ଘଣ୍ଟା ଆଜ୍ଞା ଭିଡ଼ିଓ ହେଇଯିବ। ଆଉ ଆଜ୍ଞା ମୋର ଏତେ ଧୈର୍ଯ୍ୟ ନାହିଁ କି ମଙ୍ଗଳବାର ଦିନ ଯେଉଁ କଲ୍ୟାଣସିଂହପୁର ଘଟଣାକୁ ନେଇକି ମୋର ମୁଣ୍ଡ ଏ ରେଟ୍ରେ ଆଜ୍ଞା ଖରାପ ହେଇଯାଇଛି, ମୁଁ ଆଜ୍ଞା ବିଶେଷ ବି କିଛି କହିବାକୁ ମୁଁ ଚାହୁଁନି। ଆଜ୍ଞା ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରୁଛି, ଦୟା କରନ୍ତୁ ଆଜ୍ଞା, ମଣିଷ ହିସାବରେ ଆପଣମାନେ ଟିକେ ମଣିଷତ୍ୱ ରଖନ୍ତୁ। ମଣିଷ ପଣିଆ ଆଜ୍ଞା ମରିଯାଇଛି କି ଆପଣମାନଙ୍କର? କିଏ ଆଜ୍ଞା ଆପଣମାନଙ୍କୁ ସଚେତନ କରାଇବ? ଘରେ ଘରେ ବୁଲିକି କ'ଣ ପୋଲିସ ପ୍ରଶାସନ ବସିକି ବୁଲିକି ବୁଝେଇବ କି? ସେଇଟା ବି ଆମେ କହିବାଟା ଭୁଲ ହେବ। ସମାଜ ଆଜ୍ଞା ବହୁତ ଖରାପ ହେଇଗଲାଣି, ଦେଖି ଚାହିଁ ରୁହନ୍ତୁ ଦୟାକରି। ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ପୁରୁଷ ହୋଇଥାନ୍ତୁ ବା ମହିଳା ହେଇଥାନ୍ତୁ, ଛାତ୍ରଛାତ୍ରୀ ହେଇଥାନ୍ତୁ, ଯୁବପିଢ଼ି ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ରାସ୍ତାରେ ଯାଉଛନ୍ତି କୁଆଡ଼େ ବି ଆପଣ କିଛି ବି କାମରେ ଆପଣ ବାହାରୁଛନ୍ତି ଘରୁ, ଦୟାକରିକି ଆଜ୍ଞା ନିଜ ସେଫ୍ଟିର କଥା ନିଜେ ବୁଝନ୍ତୁ ଆଜ୍ଞା। ଲୋକ ଆଉ ଲୋକ ହେଇକି ନାହାନ୍ତି, ମଣିଷ ମଣିଷ ହେଇକି ନାହିଁ, ସବୁ ଆଜ୍ଞା ପଶୁ ପାଲଟି ଗଲେ। ଆଉ ଆଜ୍ଞା କ'ଣ କହିବି, 16 ଜଣଙ୍କୁ ଗିରଫ କରାଗଲା ବୋଲିକି ଯାହା ସୂଚନା ମିଳିଛି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଯାଉ ଯାଉ କି ଆପଣ 16 ଲୋକଙ୍କୁ ଗିରଫ କରନ୍ତୁ ଅଥବା 1600 ଲୋକଙ୍କୁ ନେଇକି ଜେଲରେ ପୂରାଇ ଦିଅନ୍ତୁ, ସେ ଗୋଟେ ଯୁବତୀର ଇଜ୍ଜତ ଆମେ ସମସ୍ତେ ମିଶିକି ଫେରେଇ ପାରିବା କି?